ସବୁ ବର୍ଷ ପରି 2022ର ଆଇପିଏଲ୍ ନିଲାମୀରେ ବି କ୍ରିକେଟ ପ୍ଲେୟାରମାନଙ୍କ ଉପରେ ମୋଟା ଅଙ୍କର ଟଙ୍କା ବର୍ଷା ହେଇଛି ଏବଂ କେତେ ପ୍ଲେୟାର ରାତାରାତି କୋଟିପତି ହେଇଯାଇଛନ୍ତି। ଏମାନଙ୍କ ମଧ୍ୟରେ ଏମିତି ବି ପ୍ଲେୟାର ଅଛନ୍ତି, ତାଙ୍କ ବିଷୟରେ କେହି ଭାବି ବି ନଥିବେ କି ଏମାନଙ୍କୁ ଏତେ ଟଙ୍କା ମିଳିବ। ତ ଚାଲନ୍ତୁ, ଆଜିର ଏହି ଭିଡ଼ିଓରେ ଆମେ ଜାଣିବା 2022 ଆଇପିଏଲ୍ର ଟପ୍ 10 ଦାମୀ ପ୍ଲେୟାର୍ସ କେଉଁମାନେ। ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ଯଦି, ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଚାଲନ୍ତୁ ଏବେ ଦେଖିବା ଆଇପିଏଲ୍ 2022ର ଟପ୍ 10 ଦାମୀ ପ୍ଲେୟାର କେଉଁମାନେ। ପ୍ରଥମେ ଦେଖିବା ନମ୍ବର 10, କେନ୍ ୱିଲିୟମସନ୍। କେନ୍ ୱିଲିୟମସନ୍ 2022 ଆଇପିଏଲ୍ର ସବୁଠାରୁ ଦାମୀ ପ୍ଲେୟାର ମଧ୍ୟରେ ନମ୍ବର 10ରେ ଆସୁଛନ୍ତି, ଯିଏକି ୱାର୍ଲଡ କ୍ରିକେଟର ବେଷ୍ଟ ବ୍ୟାଟ୍ସମ୍ୟାନ୍ ମାନଙ୍କ ଭିତରେ ଆସୁଥିବା ନ୍ୟୁଜିଲାଣ୍ଡର କେନ୍ ୱିଲିୟମସନ୍କୁ ହାଇଦ୍ରାବାଦ ଟିମ୍ 14 କୋଟିରେ କିଣିଛି। 2022 ଆଗରୁ କେନ୍ ୱିଲିୟମସନ୍କୁ ବାର୍ଷିକ 3 କୋଟି ଟଙ୍କା ମିଳୁଥିଲା। ନମ୍ବର 9, ଦୀପକ ଚହର। ଆଗରୁ ଦୀପକ ଚହରଙ୍କୁ ଚେନ୍ନାଇ ସୁପର କିଙ୍ଗ ତରଫରୁ ବାର୍ଷିକ 80 ଲକ୍ଷ ଟଙ୍କା ମିଳୁଥିଲା। କିନ୍ତୁ 2022ର ନିଲାମୀରେ ଦୀପକ ଚହରଙ୍କୁ ଚେନ୍ନାଇ ସୁପର କିଙ୍ଗ ହିଁ 14 କୋଟିରେ କିଣିଛି। ନମ୍ବର 8, ରାଶିଦ ଖାନ। ଆଫଗାନିସ୍ତାନର ଏହି ସ୍ପିନ୍ ବୋଲର ରସିଦ ଖାନଙ୍କୁ ଏ ବର୍ଷ ଗୁଜରାଟ ଟାଇଟନ୍ସ କି ଟିମ୍ ଡ୍ରାଫ୍ଟ ମାଧ୍ୟମରେ 15 କୋଟି ଦେଇ ନିଜ ଟିମ୍ରେ ସାମିଲ କରିଛି। ଏବେ ଦେଖିବା ନମ୍ବର 7, ବିରାଟ କୋହଲି। ଆଇପିଏଲ୍ର ଇତିହାସରେ ପ୍ରଥମ ଥର ଏମିତି ହୋଇଛି, ଯାହାକି ବିରାଟ କୋହଲିଙ୍କୁ ଆଇପିଏଲ୍ ଫିସ୍ 17 କୋଟିରୁ କମ୍ କରି 15 କୋଟି କରିଦିଆଯାଇଛି। ଆଗରୁ ଚେନ୍ନାଇ ସୁପର କିଙ୍ଗର କ୍ୟାପ୍ଟେନ୍ ମହେନ୍ଦ୍ର ସିଂ ଧୋନିଙ୍କର ଆଇପିଏଲ୍ ଫିସ୍ ମଧ୍ୟ କମେଇ ଦିଆଯାଇଥିଲା। 2022 ଆଇପିଏଲ୍ରେ ବିରାଟ କୋହଲିଙ୍କୁ ଆରସିବି ତରଫରୁ 15 କୋଟି ହିଁ ମିଳିବ। ନମ୍ବର 6ରେ ଆସୁଛନ୍ତି ହାର୍ଦ୍ଦିକ ପାଣ୍ଡ୍ୟା। ହାର୍ଦ୍ଦିକ ପାଣ୍ଡ୍ୟା ଆରମ୍ଭରୁ ମୁମ୍ବାଇ ଇଣ୍ଡିଆନ୍ସ ଟିମ୍ ତରଫରୁ ଖେଳୁଥିଲେ। ବର୍ତ୍ତମାନ ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ ଗୁଜରାଟ ଟାଇଟନ୍ସ 15 କୋଟି ଦେଇ ଡ୍ରାଫ୍ଟ ମାଧ୍ୟମରେ ତାଙ୍କ ଟିମ୍ରେ ସାମିଲ କରିନେଇଛି। ତାପରେ ଦେଖିବା ନମ୍ବର 5, ଇଶାନ କିଶାନ। ଇଶାନ କିଶାନ 2022 ଆଇପିଏଲ୍ର ନମ୍ବର 5 ଦାମୀ ପ୍ଲେୟାର ବନିଯାଇଛନ୍ତି। ଇଶାନ କିଶାନକୁ ମୁମ୍ବାଇ ଇଣ୍ଡିଆନ୍ସ ଟିମ୍ 15 କୋଟି 25 ଲକ୍ଷ ଦେଇ ନିଜ ଟିମ୍ରେ ସାମିଲ କରିଦେଇଛି। ତାପରେ ଦେଖିବା ନମ୍ବର 4, ରବୀନ୍ଦ୍ର ଜାଡେଜା। ରବୀନ୍ଦ୍ର ଜାଡେଜାଙ୍କୁ ଚେନ୍ନାଇ ସୁପର କିଙ୍ଗ 16 କୋଟି ଟଙ୍କା ଦେଇ ନିଜ ଟିମ୍ର ସଦସ୍ୟ କରିଦେଇଛି। ଆଗରୁ ମଧ୍ୟ ରବୀନ୍ଦ୍ର ଜାଡେଜା ଚେନ୍ନାଇ ସୁପର କିଙ୍ଗର ପ୍ଲେୟାର୍ସ ଥିଲେ। ତାପରେ ଦେଖିବା ନମ୍ବର 3ରେ ଆସୁଛନ୍ତି ରୋହିତ ଶର୍ମା। ରୋହିତ ଶର୍ମାଙ୍କୁ 2022 ଆଇପିଏଲ୍ରେ ମୁମ୍ବାଇ ଇଣ୍ଡିଆନ୍ ଟିମ୍ 16 କୋଟି ଦେଇ ନିଜ ଟିମ୍ରେ ସାମିଲ କରିଛି। ରୋହିତ ଶର୍ମା ଆଗରୁ ମଧ୍ୟ ମୁମ୍ବାଇ ଇଣ୍ଡିଆନ୍ ଟିମ୍ ତରଫରୁ କ୍ୟାପ୍ଟେନସିପ୍ କରୁଥିଲେ। ତାପରେ ଦେଖିବା 2022 ଆଇପିଏଲ୍ର ଦାମୀ ପ୍ଲେୟାର ଲିଷ୍ଟରେ ନମ୍ବର 2ରେ ଆସୁଛନ୍ତି ରିଷଭ ପନ୍ତ। ଦିଲ୍ଲୀ କ୍ୟାପିଟାଲ ଟିମ୍ 2022 ଆଇପିଏଲ୍ରେ ରିଷଭ ପନ୍ତଙ୍କୁ 16 କୋଟି ଟଙ୍କା ଦେଇ ନିଜ ଟିମ୍ରେ ସାମିଲ କରିଦେଇଛି। ଆଗରୁ ରିଷଭ ପନ୍ତ ବାର୍ଷିକ 8 କୋଟି ଟଙ୍କା ନେଇ ଦିଲ୍ଲୀ ଟିମ୍ ପାଇଁ ଖେଳୁଥିଲେ। କିନ୍ତୁ ଏହି ବର୍ଷ ତାଙ୍କ ଫିସ୍ ଡବଲ କରିଦେଇ 8 କୋଟିରୁ 16 କୋଟିରେ ନିଲାମ କରାଯାଇଛି। ରିଷଭ ପନ୍ତ ମଧ୍ୟ ରବୀନ୍ଦ୍ର ଜାଡେଜା ଏବଂ ରୋହିତ ଶର୍ମାଙ୍କ ପରି 16 କୋଟି ଟଙ୍କା 2022 ଆଇପିଏଲ୍ରେ ପାଇବେ। ଏବେ ଦେଖିବା 2022 ଆଇପିଏଲ୍ର ସବୁଠାରୁ ଦାମୀ ପ୍ଲେୟାର ହେଉଛନ୍ତି ଲୋକେଶ ରାହୁଲ। ଲୋକେଶ ରାହୁଲଙ୍କୁ ଆଇପିଏଲ୍ରେ ପ୍ରଥମ ଥର ଭାଗ ନେଇଥିବା ଟିମ୍ ଲକ୍ଷ୍ନୌ ସୁପର ନାଇଟ୍ସ 2022 ଆଇପିଏଲ୍ team ନିଲାମୀ ହେବା ଆଗରୁ ଲୋକେଶ ରାହୁଲଙ୍କୁ 17 କୋଟି ଟଙ୍କା ଦେଇ ନିଜ ଟିମ୍ରେ ସାମିଲ କରିଦେଇଛି। ଆଇପିଏଲ୍ରେ 17 କୋଟି ଟଙ୍କା ପାଇଥିବା ପ୍ଲେୟାର ମଧ୍ୟରେ ଲୋକେଶ ରାହୁଲ ନମ୍ବର 2ରେ ଆସୁଛନ୍ତି। ନମ୍ବର 1ରେ ବିରାଟ କୋହଲି ଆରସିବି ତରଫରୁ ପୂର୍ବ ସିଜନରେ 17 କୋଟି ଟଙ୍କା ପାଇସାରିଛନ୍ତି।